ସରକାର ଗୋଟା ମୋବିଲ ଦେଇଥିଲା, କୋଉଠି ଗଳି ପଇଲା ମୁଁ ପାଉନି। ସେ ଫୋନ୍ କରିବି, 5.5 ବସ୍ତା ସେ ପଠେଇବ। ମୋବିଲଟା କୋଉଠି ଗଳି ପଇଲା? ଗେଣ୍ଡା।
ହୟ, ଖାଇବନି?
ତୋର କିଛି କାମ ନାହିଁ, ଖାଲି ଖାଇବନି।
ତମେ ଖାଇବାକୁ ଯିବନି କି?
ଏଠି ବିଲଟା କାମ ହବ, ସେ ଇଏ ହବ, ସେଗୁଡ଼ା କିଛି ନାହିଁ, ଖାଲି ଖା ବ ଘରେ ଟୋକେଇ ଧରିକି ଖାଲି ଘାସ ଦିକେରା କରିଦେଇକି ତୋର ଖାଲି ଘରେ ବ।
ତମେ ଖାଇବାକୁ ଯିବ ନା ନାଇଁ କହିଲେ? ଏତେ କଥା ମତେ କୁହନି।
ହଁ, ମୁଁ ଧୋଇ ଯାଇକି ଯିବି। ଖାଇବା କ'ଣ ହେଇଛି?
ଖାଇବା କଣ ହେଇଛି?
ହୁଁ।
ମୁଁ ମୋର ପଖାଳ କଂସା ହେଲା, କଂସେ ପଖାଳ, ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଯୋଉ କାଲି ଆଣି ନଥିଲ କି ଚୁନା ମାଛ, ତାକୁ ଭାଜିକି ଖାଇ ଦେଇଛି।
ହଁ, ସବୁ ଖାଇ ଦେଇଛୁ?
ହଁ।
ଆଉ ସେ ହାଣ୍ଡି କଢ଼େଇ ସବୁ ଗିଳି ଦେଲୁନୁ?
କଣ?
ମୋ ପାଇଁ କ'ଣ ରଖିଛୁ?
ତମ ପାଇଁ? ତମେ ଗଲେ ସେ ହାଣ୍ଡି ମାଜିବ, ରୋଷେଇ କରି ଖାଇବ, ଆଉ ମୋ ପାଇଁ ଟିକେ କରିଦେଇଥିବ ଆଉ।
ବାহ, ତତେ ମାନିବାକୁ ପଡ଼ିବ।
ହଁ।
ମୁଁ ତତେ ବାହା ହେଇଥିଲି, ତୁ ରୋଷେଇ କରିକି ଦେବୁ। ମୁଁ ଏଠୁ ଖଟି ଖଟି ଯାଇକି ମୁଁ ହାଣ୍ଡି ମାଜିବି, ମୁଁ କଢ଼େଇ ମାଜିବି, ମୁଁ ରୋଷେଇ କରିବି।
ହଁ,
ମାଇକିନାକୁ ଏ ଫାଉଡ଼ାରେ ଦିଗର କରିଦେବି।
ଏଇ ଝୁଡ଼ିରେ ଛେଚି ଦେବି।
କଣ?
ହଁ, ଚୁପ୍।
ବେଶୀ କଥାବାର୍ତ୍ତା କରୁଛି।
ଚିହ୍ନି ନା ମତେ?
ହଁ, ଚିହ୍ନି ନ।
ହଁ,
ମୁଁ ଏଠି ହାଣି ମାରିକି ଯିବି, ନିଜେ ରୋଷେଇ କରି ଖାଇବି କହିଲା ବେଳକୁ ମତେ କହୁଛି ଟୋକେଇ ତ ତୋ ମୁହଁରେ ମାଡ଼ିଦେବି। କି କଥାବାର୍ତ୍ତା ଦେଖୁନା।
ତମେ ଏତେ ଯଦି ଧନ୍ଦା ଥିଲା ଆଉ କାହାକୁ ବାହା ହେଲନି, ମତେ କାହିଁ ବାହା ହଉଥିଲ?
ଆରେ ମୁଁ କ'ଣ ବାହା ହଉଥିଲି? ତୋ ବୋପା ତୋ ମାନେ ବେଦିରୁ ଯେମିତି ବର ଫେରିଗଲେ, ମୁଁ ସେଠି ଥିଲି। ଦୟାବାନ ଲୋକବୋଲି ମୁଁ ବାହା ହେଲି।
ଦୟାବାନ? ମତେ ବାହା ହେଇଛ ମାନେ ମୋରି କଥାରେ ତମେ ଚଳିବ।
କଥାରେ ଚଳିବ ତ?
ହଁ,
ତତେ ମୁଁ କହିଥିଲି 5ଟା ଛୁଆ ଜନ୍ମ କରିବାକୁ, ସବୁ ଯାକ ଲାଇନ କରି ଖାଲି ଝିଅ ଜନ୍ମ କରିଦେଇଛି।
ପାଞ୍ଚଟା ଛୁଆ
ଇରେ ଭାଇ, ଯୋଉ ବାହାଘର କରିବାକୁ ଯୁଗ ହେଲାଣି, କେମିତି କୋଉ ପ୍ରକାର ମୁଁ କ'ଣ କେମିତି କରିବି? ଆଁ,
ବାହା କରେଇବନି?
ବେଶୀ କଥାବାର୍ତ୍ତା କହନା, ଘରକୁ ଯା।
ଓହେ, ମୋ ଛୁଆ କାନ୍ଦିଲାନି ନା କଣ? ମୁଁ ଟିକେ ଦେଖିକି ଆସେ।
ଛୁଆ କାନ୍ଦିଲାଣି।
ରୁହ ମ, କାଇଁ ପାଟି କରୁଛ?
ସେ ହିଡ଼ ଉପରେ ଛୁଆ ଅଛି, ସେଠି ବସେଇ ଦେଇକି ଆଇଛି ସେଟା।
ଆଉ ଏ ରୁହ, ପାଟି କରନି, ମୁଁ ଯାଏ।
ଯା ନେଇକି ଆମ ଗୋଟେ ମଣିଷ ଛୁଆଟାକୁ ବେଙ୍ଗ ଭାବିକି ହିଡ଼ ଉପରେ ବସେଇ ଦେଇଛି। ଆରେ ଭାଇ, ଜମା କୌଣସି
ଓଲୋ କାନ,
କାଇଁ ତାକୁ ତୁ ବିଲୁ କାଇଁ ଟାଣୁ?
ଓଲୋ କାନ।
ଓ ଓ ଓ ଗୁଲୁ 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 ଗୁଲୁ, ମୋ ଧୁନୁ କାଇଁ ମୋ ଭାଇ?
ଏ ରୁହ ବା, ସେ ତମ ପାଖକୁ ଯାଉନି, କାଇଁ ତାକୁ ଟାଣୁଛ?
ନାଇଁ, ସେ ମୋ ଛୁଆ ନା ମୋ ଛୁଆ ନା ଚିତ୍ରାଳୟ ଛୁଆ?
ଓଲୋ କାନ୍ଦନା। ତମ ଛୁଆ ତ ତମ ପାଖକୁ କାଇଁ ଯାଉନି?
ବେଶୀ କଥା କହନା।
ଓଲୋ କାନ୍ଦନା, କାନ୍ଦନା ବା,
ଓଲା ଓଲା, ମୋ ଗେଲା କିଏ ହେଲା? ଗୁଲୁ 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 ଗୁଲୁ। ଆ ଆ ଆ ଆ ଆ।
ଯା ଯା। ନା, ସେ ତମ ପାଖକୁ ଯିବନି, ଯାଅ।
କେମିତି ଯିବି? ମୁଁ ତ ଏଇନା ମାନେ ବୁଢା ହେଇଗଲିଣି, ଅଜା ଭଳିଆ ଦେଖାଯାଉଛି ଏବେ।
ଦେଖିଲ, ତମଠୁ ମୁଁ କେତେ ମାନେ ୟଙ୍ଗ ଅଛି।
ୟଙ୍ଗ, ଇଂଲିଶ କହୁଛି ୟଙ୍ଗ।
ଏଇ ଝିଅଟାରୁ ଶିଖିଯିବା।
ଝିଅ ଠାରୁ ମାଇକିନା ଖୁନ୍ଦି ପକାନି ଧରିକି।
କାଇଁ ରାଗୁଛ?
ଶୁଣୁ, ତାକୁ ନେଇକି ଯିବୁ, ସେ ବନା ମହାନ୍ତି ଠୁ ଟିକେ ହେମେପାତି ନେଇକି ଦବୁ।
ଓଲୋ କାନ୍ଦନା ବା, କାନ୍ଦ। କି ପାତି?
ହେମେପାତି ବିଛଣାରେ ମୁତୁଛି।
ହଁ, ହଉ ବା, ମୁଁ ଦେବି। ଆଉ
ମୋରି ନୁଙ୍ଗି ଉପରେ ଛୁଆ ଖାଲି ମୁତୁଛି।
ଦେଖିଲ, ଚୁପ୍ ହେଇଗଲା ମୋ ପାଖରେ। ତମେ ଖାଲି ଡାକୁଛ ବୋଲି ସେ କାନ୍ଦୁଛି।
ଯା, ପାଟି କରନା।
ହଉ, ଯାଉଛି ହେଲା, ଜଲ୍ଦି ଘରକୁ ଆସିବ, ରୋଷେଇ କରିବ।
ଯା ଯା, ହଁ ଯା।
ହଁ, ଅଧିକ କଥାବାର୍ତ୍ତା କରୁଛନ୍ତି।
ଏଇଥରିକ ପୁଅଟିଏ ହୁଅନ୍ତା କି ଠାକୁରଙ୍କ ଦୟାରୁ। ହେ ପ୍ରଭୁ, ଏଇଥର ପୁଅଟେ ଦେ, 5ଟା ଝିଅ ଦେଲୁ, କେମିତି କ'ଣ ମୁଁ ଚଳେଇବି ମୁଁ ଜାଣିପାରୁନି। ଏଟା ହଲୁଛି କ'ଣ?
ଏକ୍ସକ୍ୟୁଜ ମି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଆପଣ ବୋଧେ ବିଲେ ବିଲେ କୁଆଡ଼େ ଯାଉଥିଲେ?
ନାଇଁ, ଆପଣଙ୍କ ପାଖକୁ ଆସିଛୁ।
ନାଇଁ ନାଇଁ,
ଓ, ସାର କମ୍ପାନୀ ବାଲା କି?
ନାଇଁ, ଆପଣ ଚାଷ କରନ୍ତି?
ଆଉ? ହଁ, ନାଇଁ, ମୁଁ ବରା ଦୋକାନ କରେ।
କଣ?
ଦେଖୁଛନ୍ତି ମୁଁ ଆଣୁଛି। ଆପଣ ଚାଷ କରନ୍ତି?
ଆଉ ପଚାରିଲେ ଆଉ।
ହଁ, କ'ଣ ହେଇଛି କହୁନାହାନ୍ତି?
ଆପଣଙ୍କ ନାଁ?
ମୋ ନାଁ ହେଉଛି ହଳଧର।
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 ମାନେ ସବୁବେଳେ ହଳକୁ ଧରିକି ରହିଛ?
ହଁ, ମୁଁ ଚାଷ। ମୋ ବାପାଙ୍କ ନାଁ ହେଉଛି ଲଙ୍ଗଳଧର।
ଆଚ୍ଛା।
ତାଙ୍କ ବାପାଙ୍କ ନାଁ ହେଉଛି ଶିବଧର।
ଆଚ୍ଛା, ଆପଣଙ୍କ ନାଁ ପଚାରିଲେ, ଆମ ବାପାଙ୍କ ନାଁ ପଚାରିଲୁ।
ତାଙ୍କ ବାପାଙ୍କ ନାଁ ଡମ୍ବୁରୁଧର। ମୋ ନାଁ ହଳଧର।
ଆପଣ ତାହେଲେ ଏଇ ବିଲଟା ଆପଣଙ୍କର?
ହଁ, ଏ ବିଲଟା ମୋର।
ଯାଉ, ବଢିଆ ହେଇଛି ବିଲଟା।
ଭଲ ହେଇଛି ବିଲଟା ପାହାଡ଼।
ଆଉ କ'ଣ ଭାଇ, କୋଉଥିପାଇଁ ଆଇଛ କହୁନା? ଭଲ ହେଇଛି। ତମେ କ'ଣ ଏଇ ଯୋଉ ଟ୍ରାକ୍ଟର କମ୍ପାନୀ ବାଲା କି?
ନାଇଁ, ନାଇଁ, ସବୁ କିଛି ନୁହେଁ।
ଆଉ ସାର କମ୍ପାନୀ ବାଲା? ଔଷଧ କମ୍ପାନୀ ବାଲା? ଆଉ କ'ଣଟା କହୁନ ଭାଇ?
ଆମେ ଏଠି ଫାର୍ମ ହାଉସ୍ ଖୋଲିବୁ।
ହାଉସ୍ କ'ଣ?
House.
Farm house.
House?
ଆରେ ଯୋଉଠି ସବୁ ଆମର ପଶୁ ପକ୍ଷୀ ସବୁ ଚାଷ କରାଯାଇ ପାରିବ।
ଓହୋ, ଗୋଟେ ପ୍ରକାର ନନ୍ଦନକାନନ।
ହଁ, ସେଇ ଟାଇପ୍ର ଆଉ।
ଯାହା ବୁଝିଛନ୍ତି ସେ ବୁଝନ୍ତି, କିଛି ଅସୁବିଧା।
ପଶୁ ପକ୍ଷୀ ଚାଷ କରିବ?
ହଁ, ସବୁ ସେଇଠି ସବୁ କିଛି ଚାଷ ହେଇପାରିବ ଆମର, ପରିବାଠୁ ଆରମ୍ଭ କରି ପଶୁ ପକ୍ଷୀ ସବୁ, ମାଛ, ପନିପରିବା ସବୁ କିଛି ହେଇପାରିବ।
କୁକୁଡ଼ା, ଗାଈ ସବୁ, ମାଛ।
ବୁଝିପାରିଲିନି କ'ଣଟା ତମେ କହୁଛ। ଓ, ମାନେ ଏଠି ଗାଈ ରଖିବ?
ହଁ,
ହଁ
ଆଚ୍ଛା, ତମର ଗୋଟେ ଜମି ଖଣ୍ଡେ ଦରକାର।
ହଁ, ଜମି ଦରକାର।
ଆଉ ମୁଁ ସେଠି ମତେ ଭାଗ ଦେଇଦଉ।
ଭାଗ ଦେବୁ।
ଭାଗ କିଛି ନାହିଁ, ଏଇଟା ଆପଣଙ୍କର, ବିକିବେ କି ଆମକୁ?
ସେସବୁ ଭାଗ ଫାଗ ସେଠି କିଛି ହେଇପାରିବନି।
ଆଉ?
ଯଦି ତମେ ସେଠି କାମ କରିବ ମୂଲିଆ ହିସାବରେ ତାହେଲେ ହବ।
ମାନେ?
ମୂଲିଆ ହିସାବରେ ମାନେ ତମେ ଆସିକିରି ଗାଈ ଗୋବର ପୋଛିବ, ମାଛକୁ ସେଠି ଦାନା ଦବ, କୁକୁଡ଼ା ଗୁଅ ପୋଛିବ।
ଆଉ ରୁହ, ମୋ ବୋପା ଆର ବର୍ଷ ମଲା, ତା ମୁହଁରେ ମୁଁ ମାନେ ପାଣି ଦେଇପାରିଲିନି, ସେଠି ମୁଁ ମାଛ ମୁହଁରେ ଦାନା ଦେବି।
ହଁ,
ବେଶୀ କଥା କରିଦେବି, ଫାଉଡରା ଦିଗର କରିଦେବି, ଜାଣିଛ କି?
ତମେ ଅଯୋଗ୍ୟ ସନ୍ତାନ ବୋଲି ତମ ବାପାଙ୍କ ମୁହଁରେ ପାଣି ଦେଇପାରିଲନି।
ହଁ।
ଏ ଭାଇ, ଏ ସେମିତି କଥା କରିବନି।
କାଇଁ?
ଅଯୋଗ୍ୟ ମଯୋଗ୍ୟ କହି କଥା କରିନି, ମୁଣ୍ଡକୁ ପିତ ଚଢାନା। ଏ ହଳ ଧର।
ହଉ, ରୁହ ରୁହ ରୁହ।
ଭାଇ ଦେଖନ୍ତୁ, ଆମେ ଏଠି ଆପଣଙ୍କୁ ରଗେଇବା ପାଇଁ ଆସୁନୁ, ଆପଣ ରାଗୁଛନ୍ତି କାହିଁକି?
ନାଇଁ, ମୁଁ ଟିକେ ଟିଙ୍ଗା ନମ୍ବର ୱାନ୍, ଗାଁରେ ମତେ ସବୁ ଟିଙ୍ଗା ନା ଡାକନ୍ତି, ତେଣୁ
ଆଚ୍ଛା,
ଆଚ୍ଛା ଆଚ୍ଛା।
ମୁଁ କଥା କଥା ମାନେ ଟିଙ୍ଗେଇଯିବି।
ନା ନା, କେତେ କଣ ରଖିଛନ୍ତି ଜମିର ରେଟ୍?
ଜମିର ରେଟ୍, ଏଇଟା ପ୍ରକୃତରେ ମୋ ଜମି, କୌଣସି ଅସୁବିଧା ନାହିଁ,
ହଁ,
ତ ତମରି ତ?
କାଗଜପତ୍ର ମିଳିଯିବ, ମୋରି ଜମି।
କିନ୍ତୁ ଭଲ ହେଇଛି, ପାହାଡ଼ ପାହାଡ଼ ଅଛି।
ପୁରା ପାହାଡ଼ ସେପଟେ ତମେ ଯଦି ମାନେ ପୁରା ପଶୁ ପକ୍ଷୀ ରଖିବ, ଗାଈଙ୍କି ପାହାଡ଼ ଉପରେ ଛାଡ଼ିଦବ, ସେ ନଣ୍ଡ ଛାଡ଼ିବେ, ନଣ୍ଡ ତଳେ ପଡ଼ିବ, ଗୋବର ପୋଛିବା ଦରକାର ନାହିଁ।
ହୁଁ। ଆରେ ବାପରେ, ଭଲ ଭଲ ହେଇଛି ନାଇଁ?
ଏଇ ବିଲଟା କିନ୍ତୁ ବହୁତ ବଢିଆ ହବ, ପାହାଡ଼ ଫାହାଡ଼ ଅଛି, ପବନ ଦଉଛି।
ହଁ, ତମେ ମାନେ ଖରା ଦିନେ ସେଠି ନୁଙ୍ଗି ମାରି ବସିପାରିବ, ଗୋଟେ ହାୱା ଖାଇବ, ଅତି ଆନନ୍ଦ ଲାଗିବ।
ନାଇଁ, କେତେ କଣ ରେଟ୍ ରଖିଛନ୍ତି କୁହନ୍ତୁ?
ରେଟ୍ 3-4 ନାଖିଆ ଆସିବ ଆଉ।
ନାଖେ ମାନେ?
ମାନେ 3-4 ଲକ୍ଷ ବୋଧେ, ଲକ୍ଷ।
ଓହୋ,
ସେଇ ନାଖେ ମ।
ଆଚ୍ଛା ହଉ,
ଏକର କେତେ?
ଏକର ତମେ ନାଖେ ଦଉନା।
ଇରେ ବାପରେ, ନା ବହୁତ ହେଇଯାଉଛି ଆଜ୍ଞା।
ଏକର ଲକ୍ଷେ
ଆଉ କ'ଣ ବହୁତ, ତାହେଲେ ପଳାଅ।
ମାନେ?
ଆଉ ସତ କଥା କହିବାକୁ ଗଲେ ଏ କଥା କାହାକୁ କହିବନି।
ନା?
ନା ନା, କୁହନ୍ତୁ କୁହନ୍ତୁ।
ଆଗରୁ ଏମିତି 2 ଜଣ ଆସିଥିଲେ,
ହଁ
ଆଚ୍ଛା।
ମୁଁ ଜଣଙ୍କର ଭାଗ କରୁଥିଲି, ମୁଁ ତା ବିଲଟାକୁ ମାନେ ଅଲଗା କାଗଜପତ୍ର ଗୋଟା ଓକିଲକୁ ଧରିକି ସେ ବାବୁ ମୋତେ ସାହାଯ୍ୟ କଲେ,
ହୁଁ ହୁଁ। ଆଚ୍ଛା।
ହଁ,
ତା ବିଲ ଖଣ୍ଡେ ଖଣ୍ଡେ ବିକିଦେଲି, କେହି ଜାଣିପାରିଲେନି।
ହୁଁ ହୁଁ। ଏମିତି ବି କରିଛନ୍ତି? ଆଚ୍ଛା, ହଁ।
ତେଣୁ ଇଏ ଜମିଟା ପ୍ରକୃତରେ ମୋର ନୁହଁ, ଏଇଟା ହେଉଛି ଅନ୍ତବାବୁଙ୍କର, ତାଙ୍କର ମୁଁ ଏଠି ଭାଗ କରିଛି, ତେଣୁକରି ସିଏ ଜାଣିପାରିବେନି, ଖଣ୍ଡେ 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 କରୁଆ କରୁଆ ମୁଁ ବିକିଦେବି।
ଆଚ୍ଛା। ହୁଁ। ଆଚ୍ଛା, ବିକିଦେବେ ତ?
ଖଣ୍ଡେ ଖଣ୍ଡେ ବିକି ଦଉଛନ୍ତି କିନ୍ତୁ।
କିଛି ଅସୁବିଧା ନାହିଁ ଆଜ୍ଞା।
କିଛି ନାହିଁ,
ଆଉ କଣ କରୁଛନ୍ତି ଆଜ୍ଞା?
ଏମିତି ତ ସବୁ କରୁଛି, ଆଉ କ'ଣ କରୁଛନ୍ତି? ଆପଣ ଯଦି ରଖିବେ ରଖନ୍ତୁ, ମୋ କତିରେ ପଇସା ପତ୍ର କଥାଟା ହେଇଯାଉଛନ୍ତି,
ହୁଁ
ହଁ
ହୁଁ।
ଭଲ ଓକିଲ ଗୋଟା ମାନେ ମୋର ବି ଚିହ୍ନା ପରିଚୟ ଅଛନ୍ତି,
ହଁ,
ଆଚ୍ଛା, ହଁ, ସେ ଆପଣଙ୍କୁ ସପୋର୍ଟ କରିବେ।
ସହରରେ ଅଛି, ସପୋର୍ଟ।
ଆମକୁ ଜାଗା ବାଡ଼ି ପୁରା ଲେଖିଦେବେ ନା?
ହଁ, ପୁରା ପଟାପତି ମୋର ନା, ସବୁ ତ ଆମର ଡୁପ୍ଲିକେଟ୍ ହବ, ଆଉ
ଆପଣଙ୍କର ପଟା ପାଉତି ଅଛି ତ?
ସବୁ ଜାଲିଆତି କରିଦେବେ।
ଆଚ୍ଛା, ବଢିଆ ହେଲା, ଚାଲ।
ସବୁ ଜାଲିଆତି ହବ, କିଛି ଅସୁବିଧା ନାହିଁ।
ଚାଲ
ଚାଲ
ଚାଲନ୍ତୁ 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 ଚାଲନ୍ତୁ।
ଏବେ, ଚାଲ ଯିବା, ଚାଲ।
ଚାଲ ଚାଲ।